ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନାରାୟଣ ଆଉ ସେ ନମିତା ପୁଣି ଆଉ ଗୋଟେ ଆମର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କ ପରିବାର ମଧ୍ୟ ଭଲରେ ଥିବେ, ଖୁସିରେ ଥିବେ ଆଉ ଆଗକୁ ମଧ୍ୟ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେଇ ପ୍ରାର୍ଥନା ମୁଁ ପ୍ରଭୁଙ୍କ ଠାରେ କରୁଛି। ହଁ ଫ୍ରେଣ୍ଡସ୍, ଆଜି ତ ସକାଳୁ ସକାଳୁ ଉଠି ସାରିକି ଗାଧୁଆ ଫାଧୁଆ ସାରି ସାରିଲୁଣି। ହେଉଛି ଉତ୍କଳ ଦିବସ, ଯେଉଁଟାକି ସାରା ଓଡ଼ିଶା ଏ ଦିବସ, ସାରା ଭାରତ ଏଇ ଦିବସକୁ ପାଳନ କରେ। ତ ଆସନ୍ତୁ, ଆଜି ବି ଉତ୍କଳ ଦିବସର ଶୁଭେଚ୍ଛା ଆପଣମାନଙ୍କୁ ଜଣାଇଛି। ହାଏ।
ହାଏ ଫ୍ରେଣ୍ଡସ୍, ମୁଁ ନମିତା। ଆଜି ତ ଉତ୍କଳ ଦିବସ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଉତ୍କଳ ଦିବସ ଉପଲକ୍ଷେ।
ହାର୍ଦ୍ଦିକ ହାର୍ଦ୍ଦିକ
ଆଉ ଆପଣମାନେ ତ ଭଲରେ ଥିବେ ଆଶା କରୁଛି, ଆମେ ମଧ୍ୟ ଭଲରେ ଅଛୁ। ଆଉ ଆଜି ଆମର ଆଉ ଗୋଟେ ବ୍ଲଗକୁ
ହଁ ଫ୍ରେଣ୍ଡସ୍, ଆଜି ଉତ୍କଳ ଦିବସ। ସେ ଉତ୍କଳ ଦିବସରେ ସାରା ଇଣ୍ଡିଆ, ସାରା ଓଡ଼ିଶା ପାଳନ କରୁଥିଲା ବେଳେ ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଏମିତି ଗୋଟେ ପରିବାର ପାଖକୁ ନେଇକି ଯାଉଛି। ତ ତାଙ୍କ ଜୀବନରେ ଆଉ ସେମାନେ ନା ଉତ୍କଳ ଦିବସ, ନା ସ୍ୱାଧୀନତା ଦିବସ, ନା କ'ଣ ସେମାନଙ୍କର ଭାଗ୍ୟରେ ଅଛି। ଆସନ୍ତୁ ଦେଖିବା। ମୁଁ ଏମିତି ଫ୍ୟାମିଲି ପାଖକୁ ଆପଣଙ୍କୁ ଗୋଟେ ନେଇକି ଯିବି। ତାଙ୍କର ଚଳଣି ଆଉ ତାଙ୍କର ପରିବେଶ ଆଉ ତାଙ୍କର ରହଣି, ତାଙ୍କର ପୋଷାକ, ବେଶ ପୋଷାକ କ'ଣ ଅଛି, ଆସନ୍ତୁ ଦେଖିବା। ଆସ। ଏଇ, ତମ କୁକୁରକୁ ଟିକେ ଜଗ, ତମର କୁକୁର ଗୋଟେ ରଖିଛନ୍ତି, ପୁରା ଭାରି ମାରାତ୍ମକ। ନୂଆ ଲୋକ ଦେଖିଲେ, ଆମେ ତ ନୂଆ ନାହିଁ, ଆମ ଗାଁରେ ମିଶିକି ତାଙ୍କ ଘର ଅଛି। ଆମ ଗାଁ ଠାରୁ ସେଇଟା, ସେ ଗାଁର ଠାରୁ ଏଠି ଏତିକି ଦୂରତାରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଗାଁ। ହଁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଘର, ଯେଉଁଠିକି ସ୍ୱାଧୀନତାର ଏତିକି ବର୍ଷ ପରେ ମଧ୍ୟ ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ସରକାର ତ ସରକାର କେହି ପାଟି କରୁନାହିଁ।
ଦୁଃଖ ପାଇ ମୋ ସୁଖ ପାଇବି ରମଣୀ ଦଶା।
ଏହା ହିଁ ୟାଙ୍କର ଜୀବନ, ଦର୍ଶକ ବନ୍ଧୁ।
ମୋର ସାଗର ବିଲାତି କଷ।
ତଥାପି ବି ମାନେ ଖୁସି, ଦର୍ଶକ ବନ୍ଧୁ।
ଏହି ଦୋଷ ଭାବି ନାଇଁ
ତଥାପି ବି ମାନେ ଏ ପରିବେଶ ଭିତରେ ରହିକିରି ବି ଏଭଳିଆ ପରିବେଶରେ ଦୋଷ।
ଫଟା କୁଡ଼ିଆରେ ନାହିଁ ନ ଦୋଷ ବଚି ମୋର।
ଆସନ୍ତୁ, ତାଙ୍କ ଘରକୁ ଯିବା, ଚାଲ।
ଚାଲ ହେ ଆଡ଼କୁ ଇ ରାଗ ତ।
ଜାନି ପ୍ରଭୁ ଦହି ଦୟା ମୋର କର ଗୋ ପ୍ରଭୁ, ନାଇଁ ନ ବିଷ।
ବଢିଆ ଉଠୁଛି। ରହିତା।
ହେ ବିଷ। ହଉ, ଜୟ ଶ୍ରୀରାମଙ୍କର ଭଗବାନ।
କେମିତି କରିବୁ?
ହଁ ଗୋବିନ୍ଦ ଭାଇ, ତମେ ତ ଏଠି ଏତିକି ବର୍ଷ ହେଲାଣି ରହି ଆସିଛନ୍ତି। ଦର୍ଶକ ବନ୍ଧୁ ମାନେ, ବହୁତ ବର୍ଷ ହେଲାଣି ଏଠି ଆମ ଗହଣରେ, ଆମ ସାହିରେ ଇଏ ରହି ଆସିଛନ୍ତି। ତଥାପି ବି ଏମାନଙ୍କର ଘର ତ କହିଲେ, ଦେଖନ୍ତୁ ଘରର ଅବସ୍ଥା। ଆଜି ବି ବର୍ତ୍ତମାନ ସମୟରେ ବି ଦେଖନ୍ତୁ ଘରର ଅବସ୍ଥା। ଇଏ ହିଁ ତାଙ୍କ ଘର ଆଉ ଇଏ ହିଁ ତାଙ୍କ ଚଲଣି। ବର୍ତ୍ତମାନ ରୋଷେଇ ଚାଲିଛି। ହଁ, ଏଇଟା ଯେହେତୁ ସେମାନଙ୍କୁ ଥରେ ପଚାରିବା। ଆଚ୍ଛା ଭାଉଜ, ତମେ ଘର ପାଇଁ ଆବେଦନ ତ କରିଥିଲ, ଘର ଏଯାଏଁ?
ଆମର ଘର ନାହିଁ, ଦୁଆର ନାହିଁ ବୋଲି ଆପତ୍ତି କରୁଛୁ ଆପଣମାନଙ୍କୁ।
ନାଇଁ, ମତେ ସରକାରଙ୍କୁ ଆପ୍ଲାଏ କରିଛ?
ହଁ।
ଆଚ୍ଛା।
ଧାଇଁ ଧାଇଁ ଆଜ୍ଞା, ଧାଇଁ ଧାଇଁ ମୋର ଖୁରା ଚିରିଗଲା। କ'ଣ କରିବି, ମୋର କିଛି ନାହିଁ ନା। ତେଣୁ ମରିବା ବସିଲି। ଧାଇଁ ଧାଇଁ ପଛରେ ଭଜି ଭଜି ସଜ୍ଞାନ ବୁଦ୍ଧିରେ ବହୁତ ଗୁଡ଼ା କଥା କରି କରି ଆଜ୍ଞା, ବିପିଏଲ କାର୍ଡ଼ ମୋର ଜାଣିଲେ?
ଆପଣ ରହିଥା, ଆପଣମାନଙ୍କୁ ତମକୁ କହୁଛି, ମୋର ଦେଖୁଛୁ ଶହେ ଶକ୍ତି ନାହିଁ, ପତି ନାହିଁ, ଦେଖୁଛୁ ଅବସ୍ଥାକୁ, ଘର ନାହିଁ କି ଦୁଆର ନାହିଁ।
ବିପିଏଲ କାର୍ଡ଼ ମୋର।
ଆପଣମାନଙ୍କୁ ନମସ୍କାର କରୁଛି, ମୋର ଘର ଦୁଆର ଟିକେ ଆପଣ ତମକୁ ଜୁହାର ମୁଣ୍ଡିଆ ମାରୁଛି, ଜୟ ଶ୍ରୀରାମ।
ମୋର ଜମି ନାହିଁ, ଭୂମି ନାହିଁ, ବହୁତ ପ୍ରକାର।
ହଁ, ମତେ ମୁଁ ତ ତମ ପିଲା, ମୁଁ ତ ତମ ପିଲା, ମତେ ନମସ୍କାର କରିବା କି ଇଏ କରିବା ଆବଶ୍ୟକତା ନାହିଁ। ସେଟା ମାନେ ସରକାରଙ୍କୁ, ଗଭର୍ଣ୍ଣମେଣ୍ଟକୁ ଇଏ କର।
ନାଇଁ, ତମକୁ ନମସ୍କାର
ତଥାପି ବି ଆମ ଦ୍ୱାରା ଯେତିକି ଚେଷ୍ଟା କରାଯାଉଛି,
ନାଇଁ, ଭଲ ଭଲ ଫଟୋ ଉଠୁଛି।
ଯଦି ଯେତିକି ଚେଷ୍ଟା କରାଯାଉଛି, ଯଦି ହେଇପାରିବ, ଆମେ ଯଥାସମ୍ଭବ ଇଏ କରିବୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ଗୋବିନ୍ଦ ମାନଙ୍କର ଫ୍ୟାମିଲି, ଯୋଉଠିକି ଏତେ ଖରା ବର୍ଷା ଶୀତ କାକରରେ, ଖରା ବର୍ଷା ଶୀତ କାକରରେ ବି ଏଇ ଘର ହିଁ ତାଙ୍କର ସାହା, ଏଇ ଘର ହିଁ ତାଙ୍କର ଭରସା।
ଆଉ ଆପଣ କଣ କରିବୁ? ଆପଣ ହେନ୍ତି ମରି ଯାଉଛୁ ଆପଣ। ନମସ୍କାର।
ଏଇଟା ହିଁ ତାଙ୍କର ଇଏ ସବୁ କିଛି। ଦେଖି ତାଙ୍କର ଚଳଣିଆ ବେଶଭୂଷା। ହଁ ଫ୍ରେଣ୍ଡସ୍, ଏଇ ତ ଆଜିକା ଡେଟ୍ରେ ଦୁନିଆ ଯେତିକି ଆଗକୁ ଗଲାଣି, ତା କ୍ଷେତ୍ରରେ ଏମାନେ ବହୁତ ତଳେ ହିଁ ଅଛନ୍ତି, ଯୋଉଥିପାଇଁ ବହୁତ ଦୁଃଖ ଯନ୍ତ୍ରଣା ଭିତରେ ଗତି କରୁଛନ୍ତି।
ହଲାସ ହେଇଯାଇଛି। ହଲାସ।
ଆଉ ସେଟା ତ ଆପଣ ମାନେ ନିଜ ଆଖିରେ ଦେଖିଲେ।
ଆପଣ ତମମାନଙ୍କୁ ଯାହା କରୁଛୁ, ଆମେ ଖଟୁଛୁ, ତାହା ପରେ ଖଟିଲା
ଆଉ କଣ କହିବୁ?
ଖାଦ୍ୟ କୌଣସି ପ୍ରକାର ପାଇପାରୁନି ଆଜ୍ଞା। କୌଣସି ପାଇପାରୁନି।
ଖାଦ୍ୟ ନାହିଁ, ପାନୀୟ ନାହିଁ, କିଛି ନାହିଁ।
କିଛି ନାହିଁ। ମୁଁ ଭୋଟ ଦେଇଦେଇ ହାଲିଆ।
ନାଇଁ, ଭଲ, ଭଲ ଫଟୋ।
ଆଜି 12 ଦିନ 13 ଦିନ ଦେଲି ଭୋଟ, ମୋର କିଛି ନାହିଁ ଫଟୋ।
ଦେଖୁନା, ଆପଣ ତୁମମାନଙ୍କୁ ନମସ୍କାର କରୁଛି। ମୋର ଘର କେମିତି, ଉଛନା କେମିତି, ମୁଁ ଅବସ୍ଥା ହେଇକିରି ଛୁଆ ପିଲା କେମିତି।
12 ଦିନ।
ହଁ ଫ୍ରେଣ୍ଡସ୍, ଏସବୁ ଦେଖେଇବା ଆଉ ଏସବୁ କହିବା ହୁଏତ ଲୋକମାନେ ପଲିଟିକ୍ସ କରୁଛି ବୋଲି ଭାବିପାରନ୍ତି, କିନ୍ତୁ ପଲିଟିକ୍ସ ନୁହେଁ ଫ୍ରେଣ୍ଡସ୍, ଯାହାକି ବାସ୍ତବିକ ସତ୍ୟ ଘଟଣା।
ଏଗୁଡ଼ା ଆର୍ କାଇଟା?
ଆଜିକା ଡେଟ୍ରେ ବି ମଣିଷ ଏତେ ତଳେ ରହି ଜୀବନଯାପନ କରୁଥିବା, ଏଇଟା ବହୁତ ଦୁଃଖଦ ପୂର୍ଣ୍ଣ ଘଟଣା ହେଇପାରେ। ଏଭଳି ପରିବାର ହଜାର ହଜାର ତ ଥିବେ ଅନେକ ଗୁଡ଼ିଏ, ଯେଉଁଟାକି ଆମ ଦୃଷ୍ଟିଗୋଚରକୁ ଏପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟିଗୋଚରକୁ ପହଞ୍ଚି ପାରିନାହିଁ, ପହଞ୍ଚୁଥିଲେ ବି ଅଣଦେଖା କରାଯାଇଛି। ତ ଏଇଟା ପଲିଟିକ୍ସ ବୋଲି କୁହାଯାଇ ବା ଠିକ୍ ନୁହଁ। କିନ୍ତୁ ଫ୍ରେଣ୍ଡସ୍, ଏମାନଙ୍କର ଫ୍ୟାମିଲିକୁ ଦେଖି ଯାହା ବୁଝାପଡ଼ୁଛି ଯେ ଏମାନେ ସ୍ୱାଧୀନତା ଠାରୁ ବହୁତ ଦୂରରେ। ତ ଫ୍ରେଣ୍ଡସ୍, ମୁଁ ତ ଆଜି ଉତ୍କଳ ଦିବସ ଉପଲକ୍ଷେ ଏଭଳି ଆଟେମ୍ପ୍ଟ ଗୋଟେ ନେବା ପାଇଁ ବାଧ୍ୟ ହେଲି ଏଇଟା ଆପଣମାନଙ୍କ ପାଖରେ। ହଁ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ଜାଗାକୁ ଆସନ୍ତୁ ଦେଖିବା ସେଠି ଉତ୍କଳ ଦିବସର ପାଳନ କେମିତି ହେଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଉତ୍କଳ ଦିବସ। ସାରା ଭାରତ ଗୌରବରେ ଗୌରବାନ୍ୱିତ ହେଉଥିଲା ବେଳେ ଏମାନଙ୍କର ଜୀବନ, ଏମାନଙ୍କର ଭାଗ୍ୟ କେତେ ଗୌରବାନ୍ୱିତ ଦେଖନ୍ତୁ। ଯେଉଁ ବୟସରେ ଏମାନେ ସ୍କୁଲରେ ପାଠ ପଢ଼ିବା ଜାଗାରେ ଏଇ ବୟସରେ ଏମାନେ ପେଟ ପାଇଁ ଏଠି କଠିନ ପରିଶ୍ରମ କରୁଛନ୍ତି। ଏହାଠାରୁ ବଡ଼ ଦୁଃଖ ଖବର ଆଉ କ'ଣ ଥାଇପାରେ? ହଁ, ଆମ ହାତରେ ବା କ'ଣ ଅଛି? ଯାହା ହାତରେ ହେବା କଥା ତାଙ୍କ ଦୃଷ୍ଟିଗୋଚରକୁ ତ ଆସୁନାହିଁ। ବନ୍ଧୁ, ଏଇଟା ମୁଁ ପଲିଟିକ୍ସ କରୁନି, ଯାହା ବାସ୍ତବିକ ଘଟଣାକୁ ମୁଁ ଆପଣମାନଙ୍କ ଆଗରେ ଦେଖେଇଦେଲି। ହୁଏତ ଏ ଘଟଣା ଦେଖି ଅନ୍ୟମାନଙ୍କ କାହା ଆଗରେ ଯଦି କାହା ମନରେ ଯଦି ଆଘାତ ଆସିଥାଏ, ସେଥିପାଇଁ ମୋତେ କ୍ଷମା ପ୍ରାର୍ଥନା ଚାହୁଁଛି। ହଁ ଫ୍ରେଣ୍ଡସ୍, ଏଇ ଜୀବନ ତ ବଡ଼ ଦୁଃଖଦପୂର୍ଣ୍ଣ। ଏଇମାନଙ୍କୁ ଦେଖି, ଏଇ ପରିବାରକୁ ଦେଖି ଦୁଃଖ ତ ନିଶ୍ଚୟ ଲାଗିବ, କିନ୍ତୁ ସେ ଦୁଃଖର ଭରଣ କରିବା ଆମ ହାତରେ ନାହିଁ। ସତରେ ଫ୍ରେଣ୍ଡସ୍, ଏମାନଙ୍କର ଭବିଷ୍ୟତ କ'ଣ? ଏମାନେ ଭବିଷ୍ୟତ କ'ଣ ବୋଲି ଚିନ୍ତା ବି କରିନାହାନ୍ତି, କାରଣ ସେମାନେ ଭାବି ନେଇଛନ୍ତି ଏହା ହିଁ ଆମର ଭବିଷ୍ୟତ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ନିଜର ଭବିଷ୍ୟତକୁ କେମିତି ଏଠି ଗଠନ କରାଯାଉଛି। ନା ପାଠ, ନା ସାଠ, ନା ଆଗକୁ ଆଶା ଆକାଂକ୍ଷା ରଖିଛନ୍ତି। କେବଳ ବର୍ତ୍ତମାନର ଦୁଃଖ ଦୁର୍ଦ୍ଦଶାକୁ ନେଇ ଏମାନେ ନିଜର ଭବିଷ୍ୟତକୁ ଏଇ ମାଟି ଲହୁ ଲୁହାଣରେ ନିଜ ରକ୍ତକୁ ମିଶାଇ ଦେଉଛନ୍ତି। ହଁ ଫ୍ରେଣ୍ଡସ୍, ଏଠି ତ ଏ ଦୃଶ୍ୟ ଦେଖି ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ଆମେ ବା କ'ଣ କରିପାରିବା କି ଆମ ହାତରେ ବା କ'ଣ ଅଛି? ହଁ ଫ୍ରେଣ୍ଡସ୍, ଦେଖିଲେ ତ ସେମାନଙ୍କର ଏଇଭଳି ଅବସ୍ଥା ଭିତରେ ଗତି କରୁଛନ୍ତି। ଆଜି ଯେହେତୁ ଉତ୍କଳ ଦିବସ, ସାରା ଭାରତ ଉତ୍କଳ ଦିବସ ପାଳନ କରୁଥିଲା ବେଳେ ଏମାନଙ୍କର ଉତ୍କଳ ଦିବସ ଆଉ ଏମାନଙ୍କ ପାଇଁ ସ୍ୱାଧୀନତା ଦିବସ ନା ଏମାନଙ୍କ ପାଇଁ ସାଧାରଣତନ୍ତ୍ର ଦିବସ, କୌଣସି ଦିନ ବି ଏମାନଙ୍କ ପାଇଁ
କେମିତି ଅବସ୍ଥା ଚଲୁଛ।
ସବୁ ଦିନ ଦିନ ରାତି ଖରା ବର୍ଷା ଇଏ ହିଁ ତାଙ୍କର ଦିନ। ଆଉ ଏଠି ଆପଣ ତ ଦେଖିଲେ କେତେ ଦୁଃଖ ଦୁର୍ଦ୍ଦଶା ଭିତରେ ବି ଆଜିକା ଡେଟ୍ରେ, ଆଜିକା ସମୟରେ ବି ମଣିଷ ବସବାସ କରୁଛନ୍ତି। ୟାଙ୍କ ଭଳି ତ ହଜାର ହଜାର ଲୋକ ଏମିତି ବସବାସ କରୁଥିବେ, କିନ୍ତୁ ସବୁଟା କୌଣସି ଦୃଷ୍ଟିଗୋଚରକୁ ଆସୁନାହିଁ।
ଚାଉଳ ନାହିଁ କି ଦାନା ନାହିଁ ମିଳିବାକୁ।
ଯେହେତୁ ମୁଁ ଆଜି ଏଇ ଆଟେମ୍ପ୍ଟ ନେବା ପାଇଁ ଭିଡ଼ିଓଟା ହୁଏତ ଲଙ୍ଗ୍ ହେଇପାରେ, କିନ୍ତୁ ମୁଁ ଆଜିକା ଦିନରେ ଏଇ ବିଷୟକୁ ନେଇ ଆପଣମାନଙ୍କୁ ଦୃଷ୍ଟିଗୋଚରକୁ ଆଣିବି ବୋଲି ଟିକେ ମନଟା ବ୍ୟାକୁଳ ହେଲା। ଆଉ
ତାଙ୍କର ଦେଖ।
ଆଉ କ'ଣ କହିବି, ତାଙ୍କର ତ ବେଶ ପୋଷାକ, ଖାଦ୍ୟ ପାନୀୟର ବ୍ୟବସ୍ଥା ଦେଖିଲେ। ହଉ, ଏବେ ଆସନ୍ତୁ ଯିବା ଆମ ଘରେ କ'ଣ ସବୁ କରୁଛନ୍ତି ଦେଖିବା।
ଆସୁଛୁ।
ଚାଲନ୍ତୁ ଯିବା।
ହଁ, ଆସୁ।